ମଙ୍ଗୁଳି ଭଳି ଏକ ବ୍ୟବସାୟିକ ଅଞ୍ଚଳରେ ଜମି ମାଫିଆ ସକ୍ରିୟ। ଜମି ମାଫିଆ ଓ ଦଲାଲଙ୍କ କବଳରେ ଏକର ଏକର ସରକାରୀ ଗୋଚର ଓ ଇରିଗେସନର ଜମି। ସ୍ଥାନୀୟ ବିଧାୟକଙ୍କ ହାତ ଏହି ଦଲାଲଙ୍କ ମୁଣ୍ଡରେ ଥିବାରୁ ପ୍ରଶାସନ ମଧ୍ୟ ହାତ ଟେକି ଦେଇଛି ବୋଲି ଅଭିଯୋଗ ହୋଇଛି। ମଙ୍ଗୁଳି ଅଞ୍ଚଳରେ ଶର୍ମିଷ୍ଠା ସିଂ ଓ ଜୟଲକ୍ଷ୍ମୀ ମହାନ୍ତିଙ୍କ ଘର ବାରି ଜାଗା ସମ୍ମୁଖରେ କିଛି ବ୍ୟକ୍ତି ସରକାରୀ ଜାଗାକୁ ଜବରଦଖଲ କରିବା ସହିତ ସେଠାରେ କିଛି ବେଆଇନ ଘର ନିର୍ମାଣ କରି ଭଡ଼ା ମଧ୍ୟ ଆଦାୟ କରୁଛନ୍ତି। ଏହି ଅବରୋଧକୁ ନେଇ ଜିଲ୍ଲାପାଳ, ତହସିଲଦାର, ଇରିଗେସନ ଅଧିକାରୀଙ୍କୁ ଅନେକ ଅଭିଯୋଗ କରିବା ପରେ ବୁଧବାର ଜବରଦଖଲ ହଟାଇବାକୁ ଅଧିକାରୀ ନିଷ୍ପତ୍ତି ନେଇଥିଲେ। ତେବେ ବୁଧବାର ମାପଚୁପ କରି ଘଟଣାର ସତ୍ୟ ଜାଣିବା ପରେ ଉକ୍ତ ନିର୍ମାଣର ଉଚ୍ଛେଦ 15 ଦିନ ପରେ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି ଆଉ ହଟୁଛି ଏହି ଜବରଦଖଲ।
ବିରଜା ପ୍ରସାଦ ସିଂ। ମୋର ଏଠି 439, 444 ଆଉ 413 ମୋର ଘର ବାରି ତିନିଟା ଘର। ମୋର ରାସ୍ତା NH କୁ ଯିବା ପାଇଁ ଯୋଉ ରାସ୍ତା ମୁଁ ଅବରୋଧ ହେଇଥିଲା, ସେଇଟା ମୁଁ କମ୍ପ୍ଲେନ ଦେଇଥିଲି, ଯୋଉଟାକି ଇରିଗେସନ ଆଉ ତହସିଲଦାରଙ୍କୁ ଦେଇଥିଲି। ସେ ତାଙ୍କ ଜଏଣ୍ଟ ଇନକ୍ୱାରି ଆଜି ଆସିଥିଲେ, କଲେ କରିକି ଆଜି କଣ ଏଭିକ୍ସନ କଥା କହିଥିଲେ, କିନ୍ତୁ ଆଜି ଏଭିକ୍ସନର କୌଣସି ଇଏ ଦେଖାଗଲାନି, ଲକ୍ଷଣ ଦେଖାଯାଉନି। ସେ କହୁଛନ୍ତି ନାଇଁ, ଆମେ ଆଉ 15 ଦିନ ପରେ ଆକୁ ଆଉ ଗୋଟେ ଡେଟ୍ ଦେଇକି କରେଇବୁ। ନା, ମପା ମପିରେ ମୁଁ ସାଟିସ୍ଫାଇ ନୁହଁ। କଣ ମାପିଛନ୍ତି କଣ ନାହିଁ ଆମେ କେମିତି ଜାଣିବା? ଆମେ ଯୋଉଟା ପାଇଁ ମାଗିଥିଲୁ ସେ କାର୍ଯ୍ୟ ଆଜି ଆମର ହେଲା ନାହିଁ। ଆଜି ଆମର ମାନେ ହଉଛି ଦୀର୍ଘ 6 ବର୍ଷ ହେଲାଣି ଯାହା ପରିଶ୍ରମ, ଆଜି ବି ସେଇଆ ହେଲା। ମାନେ 6 ବର୍ଷ ହେଲାଣି ଅଭିଯୋଗ ଅଛି, ଆଜି ବୋଲି ନୁହଁ, 6 ବର୍ଷ ହେଲାଣି ଅଭିଯୋଗ। ଆଜି ତ ହେଲାନି, ଆଉ କଣ ଆଶା? ପୁଣି ସେ 15 ଦିନ କହିଲେ, ପୁଣି ସେ 15 ଦିନ ଅପେକ୍ଷା କରିବା। ଆଉ ଆମେ କଣ ହଉଛି ତାଙ୍କ ଉପରକୁ ଯାଇପାରିବା ନା? ଆମେ କଣ ଜାଣିଛେ ଏସବୁ ଜିନିଷ? ଆମେ ତ ତାଙ୍କୁ ଆଇନର ଆଶ୍ରୟ ନେଇଛେ। ଆଇନ ଯାହା କରିବ, ଯୋଉଦିନ ଆମକୁ ଦବ, ମୁଁ ଘର କରିବି, ଆଉ କଣ? ମୁଁ ତା ପରବର୍ତ୍ତୀ କଣ କରିବାକୁ ହବ ମତେ ମୁଁ ଚିନ୍ତା କରିବି, ଆଉ କଣ କରିବି? ମୁଁ କୌଣସି ଜିନିଷ ଜାଣିଲିନି ଯେ କଣ ଗୋଟେ କରାହଉଛି ବୋଲି ମୁଁ ଜାଣିଲିନି, କିନ୍ତୁ ଜାଣିଲି ଯେ ଏମାନେ ସବୁ ଆସିଛନ୍ତି, ଆମେ ପ୍ରେଜେଣ୍ଟ ରହିଲୁ, କିନ୍ତୁ କଣ ହେଲେ କରାଗଲା ଏଇଟା ମୁଁ ଜଣେଇଛନ୍ତି। ହେଇଛି ବା, ମତେ ନୋଟିସ ହେଇଛି, ମୁଁ ନୋଟିସ ଅନୁସାରେ ଆସିଛି। ନୋଟିସ ଅନୁସାରେ ଆସିଲା ପରେ ସେମାନେ ଯାହା କହୁଛନ୍ତି, ଆଉ ଯୋଉ ଆପଣଙ୍କ ଆଗରେ ଆଡିସନାଲ ତହସିଲଦାର ଆଉ SDO ଯାହା କହିଲେ, ସେ ଯୋଉ କହୁଛନ୍ତି ଯେ ଆମେ ମାପ କଲୁ, ଇଏ କଲୁ, କଣ ମାପ, କୋଉଟା କଣ ମାପ? ଆପଣମାନେ ତ ଏଠି ପ୍ରେଜେଣ୍ଟ ଅଛନ୍ତି, କଣ ମାପ ହେଇଛି, କୋଉଠି କଣ ମାପ କରିଛନ୍ତି କହିପାରିବେ କି? ନ୍ୟାୟ ମିଳିଲାନି ଆଜି, ଇଏରେ ମତେ ନ୍ୟାୟ ମିଳିନି।
ମୋ ନାଁ ଚିତ୍ତରଞ୍ଜନ ମହାନ୍ତି, ତେଣୁ ଘରଟା ହେଉଛି ପଳସା। ମୋର ଅଭିଯୋଗ ଥିଲା ଯେ ମୋ ତାଙ୍କ ଯେଉଁ ପ୍ଲଟ୍ ଅଛି, ତାଙ୍କ 461 ପ୍ଲଟ୍, ତାକୁ ରାସ୍ତାଟା ମାନେ ଅବରୋଧ ବାସ କରାଯାଇଥିଲା ସରକାରୀ ଜାଗା ଉପରେ। ତେଣୁ ତାକୁ ମାନେ ଉଚ୍ଛେଦ ବାସ କରିକିରି ମୁଁ ତେଣୁ କେମିତି ମୋ ଲ୍ୟାଣ୍ଡ ଉପରେ ଯାଇ ପହଞ୍ଚି ପାରିବି, ସେ ବ୍ୟବସ୍ଥା ବାସ କରିବା ପାଇଁ ମୁଁ ତାପରେ ତହସିଲଦାର ଆଉ ଜଳସେଚନ ବା ଡିପାର୍ଟମେଣ୍ଟକୁ ମାନେ ଆପ୍ଲାଏ କରିଥିଲି। ଆଚ୍ଛା, ବର୍ତ୍ତମାନ ସେମାନେ ଆଜି ଆସିକିରି ତାପରେ ମାପ ତାନେ କରିକିରି ଆମକୁ ଯେଉଁ ଦେଖେଇଦେଲେ, ଆଉ ତାକୁ ମାନେ ଉଚ୍ଛେଦ କରିନାହାନ୍ତି, ଆଉ ପରବର୍ତ୍ତୀ କାଳରେ ସେ କରିବେ ବୋଲି ଆମକୁ ମାନେ ଆସୁରାନ୍ସ ଦେଇଗଲେ। ବର୍ତ୍ତମାନ ଡିପାର୍ଟମେଣ୍ଟ ଉପରେ ତାନେ ଭରସା କରି ବାସ୍ ରହିଛୁ, ଏଇଟା ହେଲା କଥା।
ଆଡ଼ିସନାଲ ତହସିଲଦାର ରଞ୍ଜନ କୁମାର ନାୟକ। ଆଜି ଅଭିଯୋଗ କରିଥିଲେ ଶର୍ମିଷ୍ଠା ସିଂ ଆଉ ଜୟଲକ୍ଷ୍ମୀ ମହାନ୍ତି। ତାଙ୍କ ଅଭିଯୋଗ ଭିତ୍ତି କରି ଆମେ ଆଜି ଡିମାର୍କେସନ କରିବା ପାଇଁ ଆସିଥିଲୁ। ମୌଜା ହେଉଛି ମଙ୍ଗୁଳି, ଖାତା 360, 437 plot, 437 plot। ତାପରେ ଆମେ ଡିମାର୍କେସନ କଲୁ। ଡିମାର୍କେସନ କରି ଉଭୟ ଦଳ ପାର୍ଟି ସବୁ ଆସିଥିଲେ, ଭିଲେଜର୍ସ ଲୋକମାନେ ସବୁ ଆସିଥିଲେ। ତାଙ୍କ ପ୍ରେଜେନ୍ସରେ ଡିମାର୍କେସନ ହେଲା, ସମସ୍ତେ ସାଟିସ୍ଫାକ୍ସନ ହେଲେ, ଡିମାର୍କେସନ ଠିକ୍ ଅଛି। ତାପରେ ଜଳସେଚନ ଅଧିକାରୀ ସେମାନେ ଆସିଥିଲେ, ତାଙ୍କୁ 15 ଡେଜ୍ ନୋଟିସ୍ କରାଯିବ, କରିକି ଆମେ ଇଭିକ୍ସନ କରିବୁ।
ମୁଁ ହେଉଛି SDO, ନୂତାଙ୍ଗ ଇରିଗେସନ ସବ୍ ଡିଭିଜନ, ମହାନଦୀ ନର୍ଥ ଡିଭିଜନ, ଜଗତପୁର। ଆଜି ଅସୁବିଧା ହେଇଛି କ'ଣ? ହଁ, ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି ଆଉ ସସ୍ମିତା ସିଂ ଦୁଇ ଜଣ ଜମି ହଁ, ଶର୍ମିଷ୍ଠା ସିଂ ଦୁଇ ଜଣ ଜମି କିଣିଛନ୍ତି।
ଶର୍ମିଷ୍ଠା ସିଂ।
ତାଙ୍କର ଜାଗା ମେନ୍ ରୋଡକୁ ବାହାରିବା ପାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ବାହାରିବା ପାଇଁ ରାସ୍ତା ନାହିଁ। ତେଣୁ ସିଏ ଜଗତପୁର ତହସିଲରେ ଏବଂ ଇରିଗେସନକୁ କମ୍ପ୍ଲେନ୍ ଦେଇଥିଲେ। ସେଥିପାଇଁ ଆଜି ଡେଟ୍ ଫିକ୍ସ ହେଇଛି। ପୋଲିସ, ଅମିନ, RI, ତହସିଲଦାର ସମସ୍ତେ ଆସିଛନ୍ତି। ଆମେ ଇରିଗେସନ ତରଫରୁ ଆମେ ଏବେ ଆସିଛୁ।
ଆଜି ଲଜିଷ୍ଟିକ୍ ସପୋର୍ଟ ଦେବା ପାଇଁ ଆମେ ଆସିଥିଲୁ ଏବଂ ଏଭିକ୍ସନ୍ ପାଇଁ ଆସିଥିଲୁ। କିନ୍ତୁ ଯେହେତୁ ମପାମାପି ସମ୍ପୂର୍ଣ୍ଣ ଆଜି ହେଇପାରିଲା ନାହିଁ, ଗୋଟେ ନେକ୍ସଟ ଡେ, ଗୋଟେ 15 ଦିନ ପରେ ଗୋଟେ ଦିଆହେବ। ସେଇଥିରେ ମପା ହେଇକି ଯାହା ଲଜିଷ୍ଟିକ୍ ସପୋର୍ଟ କରାହେବ, ଏଭିକ୍ସନ୍ ଯାହା କରିବା କଥା କରାହେବ। ବହୁତ ଇରିଗେସନ ଜାଗା ବହୁତ ଗୁଡ଼େ ଅଛି। 1 ଏକର ଆଜି ଅର୍ଡର ହେଇଛି। 1 ଏକର 3ରୁ 40.4 ଏକର ଆଜି ଭଙ୍ଗା ହେବା ପାଇଁ ଅର୍ଡର ଥିଲା। ଖାତା ନମ୍ବର ହେଉଛି 360, ପ୍ଲଟ୍ ନମ୍ବର ଥିଲା 437। ଆଜି ମପା ବି ହେଲା, କିଛିଟା ଆଗେଇଲୁ। ଆଉ 15 ଦିନ ପରେ ଆଉ କିଛି ଆଗେଇକି ସେଦିନ ଏଭିକ୍ସନ ପାଇଁ ଆମେ ପଦକ୍ଷେପ ନେବୁ।